ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ, ମାର୍କେଟରୁ ଆଇଲୁ?
ବସିକି ବଡ଼ା ପାଗିରି ଦେଖଉଛ ଆଉ ମାର୍କେଟରୁ ଆଇଲି, ଆଉ ଦେଖିକି ଜାଣିପାରୁନ କି?
ହଁ, ଦେଖୁଛି ପରା, ମାର୍କେଟରୁ ଆଇଲୁ। ଆଚ୍ଛା, ଲିଷ୍ଟ ଅନୁସାରେ ସବୁ ଜିନିଷ ଗୋଟେ ଜାଗାରୁ ମିଳିଗଲା ତ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ତ?
ହଁ?
ଲିଷ୍ଟ ଅନୁସାରେ ସବୁ ଜିନିଷ ଗୋଟେ ଜାଗାରୁ ମିଳେ କି ତ? କିଛି ଜିନିଷ 1 ନମ୍ବର ମାର୍କେଟରୁ ମିଳିଲା, କିଛି ଜିନିଷ 2 ନମ୍ବର ମାର୍କେଟରୁ ମିଳିଲା। ସବୁ ଜିନିଷ ଧରିକି, ବ୍ୟାଗ ପତ୍ର ଧରିକି ଆସିକି ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ମୋ ଦମା ନିକିଲି ଗଲାଣି।
ଆଚ୍ଛା ରାଜୁଆ, ମାର୍କେଟିଂ ଗଲାବେଳେ କାରଟା କୋଉଠି ରଖିକି ଯାଉଛ?
ଏଇ କୋଉ ଗୋଟେ ଗଳି କନ୍ଦିରେ ରଖିଦେଇକି ପଳଉଛି।
କିରେ, ତୁ ପାର୍କିଂରେ ରଖୁନୁ?
ପାର୍କିଂ ପ୍ଲେସ୍ ଯୋଉଗୁଡାକରେ ସବୁ ଗାଡ଼ି ପାର୍କିଂ ହଉଥିଲା, ସେଗୁଡାକୁ ଏବେ ନୋ ପାର୍କିଂ ଜୋନ୍ ଘୋଷଣା କରିଦେଲେଣି।
କିରେ, ସେଗୁଡ଼ା ନୋ ପାର୍କିଂ ଜୋନ୍ କରିଦେଲେ କ'ଣ ହେଲା? କିରେ, ଲୋକଙ୍କ ସୁବିଧା ପାଇଁ ପୁରା ବହୁତଳ ପାର୍କିଂ ନିର୍ମାଣ ହେଲା, ତୁ ସେଠି ପାର୍କିଂ କରୁନୁ?
ବଡ଼ାପା, ଖାଲି ମୁଁ ସେଠି ପାର୍କିଂ କରୁନି ନୁହଁ, ସେଠିକି କେହି ପାର୍କିଂ କରିବାକୁ ଯାଉନାହାନ୍ତି।
ଆରେ, ସେଠି ତ ମହଲା ଉପରେ ମହଲା ହେଇକି 3 ମହଲା ପର୍ଯ୍ୟନ୍ତ ପାର୍କିଂର ବ୍ୟବସ୍ଥା ଅଛି। 250 କାର, 350 ବାଇକ୍ ରଖିବାର ସୁବିଧା ଅଛି। ସେଠି କାହିଁ ତମମାନେ ଯାଉନ?
ସେଠି କାହିଁକି ଯାଉନ ପଚାରିବ ଦିନେ ଖଣ୍ଡେ, ତାଙ୍କ କାପାସିଟି ଫୁଲ ହେଲାଣି ନା?
କଣ ଫୁଲ ହଉନି?
ଫୁଲ ହବ। ଅନେଇଲ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଜାଗା ଫାଙ୍କା ପଡିଛି। ଫାଷ୍ଟ ଫାଷ୍ଟ ପାର୍କିଂ ଯେବେଠାରୁ ଆରମ୍ଭ ହେଲା, 10 20ଟା କାର, 10 20ଟା ବାଇକ୍ ଯାଇକି ପାର୍କିଂ ହଉଥିଲା। ସପ୍ତାହେ ଖଣ୍ଡେ ପରେ 2ଟା 3ଟା କାର ମାତ୍ର ଯାଇକି ପାର୍କିଂ ହଉଛି। ଯିଏ ପାର୍କିଂ କରିବାକୁ ଯାଉଛି, ତାକୁ ଦେଖିକି ଡର ଲାଗୁଛି।
ତମର କଣ ଏଇ ବହୁତଳ ପାର୍କିଂ ବ୍ୟବସ୍ଥାଟା ଫସର ଫଟିଗଲା?
ଟୋଟାଲ ସେ ସିଷ୍ଟମ ଯେମିତିକା ହେଇଛି, ସେଠିକି କିଏ ଗାଡ଼ି ନେଇକି ଯିବ?
କିରେ, ତୁମେ କାର ଚଢିବ, ପାର୍କିଂ ବ୍ୟବସ୍ଥା ଯୋଉଠି କରାଗଲା ସେଠିକି ନ ନବ କାହିଁକି?
ଆମେ ସବୁ ଜାଗାକୁ କାର ନେଇକି କାହିଁକି ଯାଆନ୍ତୁ?
କାହିଁକି ଯାଉଛ?
ତୁମର ତ ସବୁ ଗଳିକନ୍ଦି, ସହରର ସବୁ ଜାଗାକୁ ଟାଉନ ବସ ସୁବିଧା ନାହିଁ, ତାହେଲେ ଆମେ ନିଜ ଗାଡ଼ିଟାକୁ ନିଜେ ବ୍ୟବହାର କରିବା ପାଇଁ ବାଧ୍ୟ ହଉଛୁ।
ହଉ, ଯଦି ତୁମେ ନିଜ ଗାଡି ନେଇକି ଗଲ, ସେ ଯୋଉ ବହୁତଳ ପାର୍କିଂ ର ସୁବିଧା କରୁଛନ୍ତି ସେଠିକି ଯାଉନ?
ତମେ ତ ସେଇଠି ଅଟକିକି ରହିଲ, ମୁଁ କଣ କହିବି? ଆରେ, ସେଠିକି ପୁରା ଗଲା ବେଳକୁ ଖାଲି ନାଁ ଲେଖା ହେଇଛି ବହୁତଳ ପାର୍କିଂ। ତିନି ତାଲା ଉପରକୁ ଚଢି ଚଢିକି ଯିବ, ମଝିରେ ଶୁଣା ଯାଉଥିଲା କାଳେ ଲିଫ୍ଟ ବନ୍ଦ ହେଇଯାଉଛି। ଯେ ଗାଡ଼ିଟା ରଖିବ, ତିନି ତାଲା ଉପରେ ରଖିକି ସିଡ଼ିରେ ଓହ୍ଲେଇ ଓହ୍ଲେଇକି ଆସିବ, ପୁଣି ମାର୍କେଟିଂ କରିସାରିକି ସିଡ଼ିରେ ଚଢି ଚଢିକା ଯିବ, ଗାଡ଼ିଟାକୁ ନେଇକି ଆସିବ। ତାହେଲେ ଲୋକ ଗାଡ଼ି ନେଇକି ରଖିବ କାହିଁକି, ସିଡ଼ି ଚଢିବ କାହିଁକି?
ତୁ ନିଜେ ଯାଇକି ଦେଖିଛୁ କି କି ବ୍ୟବସ୍ଥା ହେଇଛି?
ଆଉ ବ୍ୟବସ୍ଥା କଣ, ପୁରା ଅବ୍ୟବସ୍ଥା ଭଳିଆ ଲାଗୁଛି। ଆଉ ସେଇଥିପାଇଁ ଆମେ ପୁରା କୋଉ ଜନପଥ କଡ଼ରେ ନହେଲେ କୋଉ ଗଳିକନ୍ଦିରେ ରଖିଦେଇକି ଯାଉଛୁ।
ନୋ ପାର୍କିଂ ଜୋନରେ ଯଦି ତମେ ଗାଡି ପାର୍କିଂ କରିକି ଯାଉଥିବ, ତାହେଲେ କ୍ରେନ୍ ଲଗେଇକି ଉଠେଇ ନେବା ପାଇଁ ଟ୍ରାଫିକ ପୋଲିସକୁ ସ୍ମାର୍ଟ ସିଟି ବାଲା ଚିଠି ଲେଖିଲେଣି।
ହେ, ସେ ଉଠେଇ ନିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ସେଠିକି ଯାଇ ହବନି।
ତମର ଅସୁବିଧା ହଉଛି କଣ?
ରେଟ୍ଟା ବହୁତ ବେଶୀ ହେଇଯାଉଛି।
କି ରେଟ୍ କେତେ କି ରେ? କଣ ଘଣ୍ଟାକୁ 25 ଟଙ୍କା ପରା?
ଘଣ୍ଟାକୁ 25 ଟଙ୍କା ସିନା ପ୍ରଥମ ଘଣ୍ଟାକୁ, ତା ପର ଘଣ୍ଟା ଯଦି ପାରେଇଲା ପୁଣି 20 ଟଙ୍କା ଯୋଡ଼ା ହେଲା।
ହାଇଁ?
ହାଇଁ କଣ? ମୁଁ ଯୋଉ କାମ ନେଇକି ଯାଉଛି, ତିନିଟା କାମ ନେଇକି ଯାଉଛି।
ହଁ, ତିନିଟା କାମ।
ଧର ମୁଁ ଗଲି, ମୋର ଏଠି ଗୋଟେ କାମ ଅଛି, ସେଠି ଗୋଟେ କାମ ଅଛି, ସେଠି ଗୋଟେ କାମ ଅଛି। ମୁଁ ନେଇକି ପାର୍କିଂରେ ଗାଡ଼ିଟା ରଖିବା ଠାରୁ ଇଏ ତିନି ଜାଗା ବୁଲିକି ମାର୍କେଟିଂ କରିବା ଠାରୁ ପୁଣି ଗାଡ଼ି ଆଣିବା ପର୍ଯ୍ୟନ୍ତ ମତେ ନିହାତି 2-3 ଘଣ୍ଟା ଲାଗିବ ନା ନାଇଁ? 3 ଘଣ୍ଟା ଖଣ୍ଡେ ଲାଗିବ।
ଆଚ୍ଛା, 3 ଘଣ୍ଟା ହେଇଗଲେ ପାର୍କିଂ ଫି କେତେ ହେଇଯିବ?
ଶୁଣ, ଫାଷ୍ଟ ଘଣ୍ଟାକୁ 25, ସେକେଣ୍ଡ ଘଣ୍ଟାକୁ 20, ଥାର୍ଡ ଘଣ୍ଟାକୁ ପୁଣି ସେମିତି 20। 3 ଘଣ୍ଟା ରହିଲ ଯଦି ଟୋଟାଲ ଉପରେ ହେଲା 65। ଆଉ ଯଦି 3 ଘଣ୍ଟା ପାରେଇଲା ପୁଣି ଯୋଡ଼ା ହେଲା 20, ହେଲା 85।
ତାମାନେ ମାର୍କେଟକୁ ଥରେ ଗଲେ ପାର୍କିଂ ଫି ମିନିମମ୍ 100 ରଖିଦବୁ ଆଉ।
ଏମିତି ନେବେ ବୋଲେ ମାସକୁ 3000 ଟଙ୍କା ପାର୍କିଂ ଫିରେ ଉଡ଼ି ଯାଇଥିବ।
ବୁଝିଲୁ ରାଜୁ, ପାର୍କିଂ ଦରଟା ସତରେ ଏକ୍ସେସ୍ ହେଇଯାଉଛି।
ଆଉ ଏକ୍ସେସ୍ ହେଇଯାଉଛି, ଏତେ ଏକ୍ସେସ୍ ଦେଇକି କିଏ ସେଠି ଯାଇ ଗାଡ଼ି ରଖିବ ମ ଆମର?
ବୁଝିଲୁ ରାଜୁଆ, କୋଉ କୋଉ ରାଜ୍ୟରେ, କୋଉ କୋଉ ଦେଶରେ ଲୋକମାନଙ୍କର ସୁବିଧା ପାଇଁ ଫ୍ରି ପାର୍କିଂ ର ବ୍ୟବସ୍ଥା କରାଯାଉଛି। ଆମର ସେମିତି କରିଦେଲେ ହୁଅନ୍ତାନି?
ନା ନା, ଆମର ସେମିତି ନ କରନ୍ତୁ। ଆମେ ତ କହୁନୁ ପୁରା ଫ୍ରି ଆମକୁ ଛାଡ଼ିଦିଅ। ଯଦି ନଉଛ ପ୍ରଥମ 2-3 ଘଣ୍ଟା ପାଇଁ ଗୋଟେ ମିନିମମ୍ ଚାର୍ଜ କିଛି ଗୋଟେ କର, ତାପରେ ଦେଖିବା ଆମେ ସେଠି କେମିତି ଗାଡ଼ି ନେଇକି ନ ଯିବୁ।
ହଁ, ସେଟା କର। ତାପରେ ଗୋଟେ ବ୍ୟବସାୟୀ ତା ଗାଡିଟା ସେ ସବୁଦିନ ନେଇକି ଆସୁଛି, ତା ପାଇଁ ଗୋଟେ ମନ୍ଥଲି ପାସ୍ କର।
ଆଉ କିଛି ନାହିଁ, ଖାଲି ଗାଡ଼ି ରଖ, ଗାଡ଼ି ରଖ।
ନା, ମୁଁ ବୁଝିଗଲି।
କଣ ବୁଝିଗଲ?
ଆରେ, ବହୁତଳ ପାର୍କିଂ ନିର୍ମାଣ ହେଲା, ହେଲେ ବ୍ୟବସ୍ଥା ଫାଟିଛି ଫସର। ନୋ ପାର୍କିଂ ଜୋନ୍ ଭର୍ତ୍ତି ହେଇଯାଏ ଫାଙ୍କା ବହୁତଳ ପାର୍କିଂ ଘର। ଦର କମେଇକି ସଜାଡ଼ି ଦିଅ ସେ ବ୍ୟବସ୍ଥାର, ତାପରେ ଦେଖିବ ବହୁତଳ ପାର୍କିଂ କେମିତି ଶୁଭିବ ଘର ଘର।
ହଁ, ବିଭାଗୀୟ ଅଧିକାରୀ ଦେଖିବା କଥା ଖବର, ରଖିବା କଥା ନଜର।